ଏକତା ଗୃପ୍ ଓ ଜେପି ହସ୍ପିଟାଲ ତରଫରୁ ନିଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ରାଉରକେଲାର ଏକତା ମହିଳା ଗୃପ୍ ଓ ଜେପି ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଏନ୍ଆଇଟି ବ୍ୟାକପୋଷ୍ଟଠାରେ ନିଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏକତା ଗ୍ରୁପର ସଭାପତି ବସୁମତୀ ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ଜାହାଙ୍ଗୀର ହକ୍, ରୋହିତ ତନ୍ତି, ଜାମସାରା ପଞ୍ଚାୟତ ସରପଞ୍ଚ ବେଦନା ଓରାମ, ଝିରିପାଣି ଥାନା ସବ୍ ଇନ୍ସପେକ୍ଟର ମନୋହର ପ୍ରଧାନ, ପରଭେଜ ଅରୋରା, ରାଜେଶ ମୁନି ଓ ସ୍ୱତନ୍ତ୍ର ଅତିଥି ଭାବେ ସୁରେଶ ଶର୍ମା ପ୍ରମୁଖ ଯୋଗଦେଇ ଏହିଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ପ୍ରାୟ 150 ବ୍ୟକ୍ତି ଚକ୍ଷୁ ପରୀକ୍ଷା ସହ ଚଷମା ଦାନ ଓ ଆବଶ୍ୟକ ସ୍ଥଳେ ନିଃଶୁଳ୍କ ମୋତିଆବିନ୍ଦୁ ଅପରେସନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜୟପ୍ରକାଶ ହସ୍ପିଟାଲର ଡାକ୍ତର ଦେବାଶିଷ ସାହୁ, କିଶୋର କୁମାର ସେଠୀ ଓ ପ୍ରଦୀପ୍ତ ବାରିକ ତଥା ଏକତା ଗ୍ରୁପର ଶାନ୍ତିଲତା, ଅଂଶୁପା, ଅସ୍ମିତା, ବନଜା, ଅଞ୍ଜଳି, ସୁଚିସ୍ମିତା, ଶୁଭସ୍ମିତା, ମନୋରମା, ନିରୁପମା, ସଂଯୁକ୍ତା, ରୀନା, ମିତା, ଗୌରୀ, ବୀଣାପାଣି, ରାହୁଲ, ବିକାଶ, ସୁମତି, ଆଦିତ୍ୟ, ପ୍ରବାଣୀ, ମାନସ, ଶିବ, ଜ୍ଞାନ, ବିଶାଖା, ମୋହନ, ଜ୍ୟୋତି, ଶ୍ରୀକାନ୍ତ, ରାଜେଶ ମୁନି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସ୍ୱତନ୍ତ୍ର ଅତିଥି ଶ୍ରୀ ଶର୍ମା ଆଗାମୀ ଦିନରେ ଜେପି ହସ୍ପିଟାଲ ତା'ର ସାମାଜିକ ପ୍ରତିବଦ୍ଧତା ସହ ଏହିଭଳି ସେବା ଯୋଗାଇଦେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ସଭାପତି ଶ୍ରୀମତୀ ମହାନ୍ତି ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆପଣଙ୍କ ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ସୁରେଶ ଶର୍ମା, କୋଅର୍ଡ଼ିନେଟର, ଜୟପ୍ରକାଶ I checkup କ୍ୟାମ୍ପର ଭ୍ୟାନ୍ର କୋଅର୍ଡ଼ିନେଟର। और ଆଜି ଆମର ଏକତା ଗୃପ୍ ସାଙ୍ଗରେ I checkup camp Jagda ବେକପୋଷ୍ଟ ଏରିଆରେ ହେଇଛି। ଏପର୍ଯ୍ୟନ୍ତ 150ରୁ ଅଧିକା ଲୋକଙ୍କର I checkup ହେଇସାରିଛି ଆଉ 100 ପାଖାପାଖି ଲୋକଙ୍କୁ ଆମେ ମାଗଣା ଚଷମା ଦେଇଛୁ। ଆଜିର ଏଇଟା ଏପର୍ଯ୍ୟନ୍ତର ଏଇଟା ଡେଭଲପମେଣ୍ଟ ଅଛି। ଆହୁରି I checkup ଭ୍ୟାନ୍ରେ ଆମେ ଗୋଟିଏ ବର୍ଷ ହେଇଗଲା 300ରୁ ଅଧିକା କ୍ୟାମ୍ପ କରିସାରିଛୁ, 80,000ରୁ ଅଧିକା ଚଷମା ମାଗଣା ଦେଇସାରିଛୁ। ଆହୁରି 60,000 ପାଖାପାଖି ଲୋକଙ୍କୁ ଆମେ ମାଗଣା ଚଷମା ଦେଇଛୁ। ଆଉ 4000 ଲୋକଙ୍କ ବିଏସ୍କେୱାଇ କାର୍ଡ଼ରେ ମୋତିଆବିନ୍ଦ ଅପରେସନ୍ ହେଇସାରିଛି। ଇଏ କ୍ୟାମ୍ପର ଗୋଟେ ବହୁତ ସୁନ୍ଦର କଥା ହେଉଛି କି ଲାଠିକଟା ବ୍ଲାଇଣ୍ଡ ସ୍କୁଲର ଜଣେ ବ୍ଲାଇଣ୍ଡ ପିଲାକୁ ଆମେ ଝିଅକୁ ନେଇକି ଆସିଥିଲୁ। ତାପରେ ତା ଅପରେସନ୍ କଲା ପରେ ସେ ଦେଖିପାରିଲା। ଆମ ଯଦି ଆପଣ କହିବେ ତ ଆମ ବର୍ଷର ଗୋଟିଏ ଉପଲବ୍ଧି ଏଇଟା ଅଛି। ଆହୁରି ରାଜଗାଙ୍ଗପୁରରେ ଜଣେ ମହମ୍ମଦ ଇଜାଜ ଥିଲା, ସେ 6 ବର୍ଷ ଧରି ଦୁଇ ଆଖିରୁ କିଛି ଦେଖିପାରୁନଥିଲା। ତାକୁ ଆମେ ହସ୍ପିଟାଲ ଆଣିଲୁ, ଆହୁରି 10 ଦିନ ରଖିକି ତାର ଅପରେସନ୍ କଲୁ। ତାପରେ ସେ ଆଜି ସେ ନିଜ ଆଖିରେ ଦେଖିପାରୁଛି। ନଭେମ୍ବର ମାସରେ ଆମେ ଓଡ଼ିଶାରେ ସବୁଠୁ ଅଧିକା ମୋତିଆବିନ୍ଦ ଅପରେସନ୍ କଲା ବାଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଥିଲୁ ଆମେ, ଜୟପ୍ରକାଶ ହସ୍ପିଟାଲ ଥିଲା। ତ ଏଇଥିପାଇଁ ମୁଁ ଆମର ରାଉରକେଲା ବିଧାୟକ ଭାଇ ଶାରଦା ଭାଇକୁ ଧନ୍ୟବାଦ ଜଣାଉଛି, ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ଧନ୍ୟବାଦ ଜଣାଉଛି, ଆହୁରି ଜୟପ୍ରକାଶ ହସ୍ପିଟାଲର ଚେୟାରମ୍ୟାନ୍ ସଞ୍ଜୟ ବଂଶଲକୁ ଧନ୍ୟବାଦ ଜଣାଉଛି। ଆହୁରି ଆଜି ପର୍ଯ୍ୟନ୍ତ ଯେତେ ଲୋକ ଆମକୁ ସହଯୋଗ କରିଛନ୍ତି, ଯେତେ ସଂସ୍ଥା ସହଯୋଗ କରିଛି, ଆହୁରି ଆମର ପୂର୍ଣ୍ଣିମା ଦିଦିକୁ ବି ମୁଁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।